ଗୁଡ୍ ମର୍ଣ୍ଣିଂ ପ୍ରଭା, ଜୟ ଜଗନ୍ନାଥ। ଯେମିତିକି ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ବାଲେଶ୍ୱର ଯାଇଥିଲି ଆଣ୍ଡ ଆସିଲା ପରେ ମୋ ଚୁଟିର ହାଲ ପୁରା ଏକଦମ ବେହାଲ ହେଇଯାଇଥିଲା। ସୋ ଆଜି ମୁଁ ଡିସାଇଡ଼୍ କରିଥିଲି କି ମୁଁ ହେୟାର ୱାଶ୍ କରିବି। ଆଗ ଦିନ ଥିଲା ଓଡ଼ିଆ ନବବର୍ଷ ସହିତ ପଣା ସଂକ୍ରାନ୍ତି ଆଣ୍ଡ ଆଜି ଅଛି ବେଙ୍ଗଲୀମାନଙ୍କର ପହିଲା ବୈଶାଖୀ, ମାନେ ବେଙ୍ଗଲୀ ନବବର୍ଷ। ଇଂରେଜୀମାନେ ସିନା ଆମକୁ ସତରେ ଛାଡ଼ିକି ଚାଲି ଯାଇଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଆମେ ତାଙ୍କରି ପଥରେ ଚାଲି ଆସୁଛୁ। ଯେମିତିକି ଆମେ ଜାନୁଆରୀ 1କୁ ସବୁବେଳେ ନବବର୍ଷ ବୋଲିକି ସେଲିବ୍ରେସନ୍ କରୁଛୁ, ବଟ୍ ଯେହେତୁ ଆଜି ବେଙ୍ଗଲୀ ନବବର୍ଷ ଥିଲା, ତ ସେଥିପାଇଁ ଠାକୁରଙ୍କ ପାଖରେ ଟିକେ ଭୋଗ ଚଢ଼େଇକି ପ୍ରଣାମ କରିସାରିବା ପରେ ମୁଁ ଆସିଥିଲି ଏଠି ନିଜର ଚୁଟି ଦେଖିବାକୁ। ଆଉ ଏତେ ରିଗ୍ରେଟ୍ ହେଉଥିଲା ମୋତେ ନିଜ ଚୁଟି କାଟିକି, କ'ଣ ବା ମୁଁ ଆପଣମାନଙ୍କୁ କହିବି। ହୃଦୟକୁ ପଥର କରିସାରିବା ପରେ ତାପରେ ଆସିଥିଲି ଶାଢ଼ୀ ପିନ୍ଧିକି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ଭିଡ଼ିଓ ସୁଟ୍ ପରେ ସେ ଭିଡ଼ିଓଟା ସେତିକିରେ ହିଁ ରହିଯାଇଥିଲା। ନେକ୍ସଟ ଡେ ଉଠି ସାରିଲା ପରେ ଏଇ ଭାବନାରେ ବସିଥିଲି କି ଚୁଟିଟା କେମିତି ହିଁ କୁଣ୍ଡେଇବି। ନିଜର ମସ୍ତିଷ୍କକୁ ଥଣ୍ଡା କରିବା ପାଇଁ ମୁଁ ବନେଇଥିଲି ନିଜର ଫେଭରେଟ୍ ଖାଇବା, ଯେଉଁଟା ଥିଲା ଇପି। ଅଳସୁଆମିଟା ଏତେ ମାତ୍ରାରେ ବଢ଼ିଯାଇଛି କି ଶୋଇକି ଉଠିଲା ପରେ ମଧ୍ୟ ମୋତେ ଆଉ ଥରେ ନିଦ ଲାଗୁଛି। ତ ନିଦକୁ ଭାଙ୍ଗିବା ପାଇଁ ମୁଁ ଭାବିଥିଲି ଗୋଟେ ଚା'ଫି ବନେଇବି। ଚା'ଫିଟା କେମିତି କ'ଣ ବନାଏ, ଚାଲନ୍ତୁ ମିଶିକି ବନେଇବା। ଚା ବନେଇବାର ପ୍ରୋସେସ୍ ତ ମୋତେ ଏଠି ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ନର୍ମାଲ୍ ଚା ବନେଇ ସାରିବା ପରେ ସେଥିରେ ଟିକେ କଫି ଆଡ଼୍ କରିଦେବେ ଆଣ୍ଡ କଫି ପକାଇ ସାରିଲା ପରେ ଯେଉଁ ଟେଷ୍ଟର ଦ୍ୱିଗୁଣା ବଢ଼ିଯିବ, ତାପରେ ଆପଣ କେବେ ବି ନର୍ମାଲ୍ ଚା ଖାଇବାକୁ ପସନ୍ଦ କରିବେନି। That's for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.